2023ର ଆରମ୍ଭ ହୋଇସାରିଛି। ଆଉ ଏ ବର୍ଷରେ ଯଦି ଆମେ କହିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଛପରଫାଡ଼ ପଇସା ମିଳିବା ପାଇଁ ଯାଉଛି ଏ ବର୍ଷରେ। ଜୟ ମା ଲକ୍ଷ୍ମୀ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ନୂଆ ବର୍ଷ 2023 କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ନୂଆ ବାସ୍ନା ପରି ରହିବ, କାରଣ ଏ ବର୍ଷ ଆପଣଙ୍କ ପାଇଁ ନୂଆ ସ୍ୱପ୍ନକୁ ନେଇକି ଆସିବ, ନୂଆ ଲକ୍ଷ୍ୟକୁ ପ୍ରାପ୍ତ କରିବା ଏ ବର୍ଷ, ଆଉ ନୂଆ ଆଶା ଆକାଂକ୍ଷା ଆପଣଙ୍କ ମନରେ ଯାହା ଅଛି ତାକୁ ନେଇକି ବର୍ତ୍ତମାନ ଆସିବାକୁ ଯାଉଛି। ଏ ଯେଉଁ ନୂଆ ବର୍ଷ 2023, ଏ ବର୍ଷ ଆର୍ଥିକ ରୂପରେ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ରହିବ। ତା ସହିତ ଯଦି କହିବା, ଯାହା ପୂର୍ବ ଟାଇମ୍ରେ ସଫଳତା ଶିଖରରେ ଆପଣ ପହଞ୍ଚି ପାରିନଥିଲେ ଆଉ ଚାହୁଁଥିଲେ ଏ ବର୍ଷରେ ସଫଳତାର ସିଡ଼ିକୁ ଚଢ଼ିବା ପାଇଁ, ତ ବିଶେଷ ଭାବରେ ଏବେ ଆପଣଙ୍କର ସେସବୁ ଇଚ୍ଛାର ପୂରଣ ହେବ। ସେମାନଙ୍କ ପାଇଁ ଏ ବର୍ଷ ଖୁସିର ଭରା ରହିବ, ବହୁତ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ମନରେ ଏମିତି ସବୁ ପ୍ରଶ୍ନ ଆସିବ କି ଏ ବର୍ଷ ମୋତେ କ'ଣ ସବୁ ପ୍ରଦାନ କରିବ? ତ 2023 କୁମ୍ଭ ରାଶିଙ୍କ ପାଇଁ ବହୁତ ହି ଖାସ୍, ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଏ ବର୍ଷ କେଉଁ କାରଣରୁ ଆପଣଙ୍କ ପାଇଁ ଖାସ୍ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ କହିବୁ। ଆପଣଙ୍କ ଧନର ସ୍ଥିତି କିପରି ରହିବ, ଧନ ମାମଲାରେ ଏ ବର୍ଷ ଆପଣଙ୍କୁ କ'ଣ ସବୁ ପ୍ରଦାନ କରିବ। ଯେମିତିରେ ଆପଣଙ୍କୁ ମୁଁ କହିଲି କି ଛପର ଫାଡ଼ କରିଦେବ ଏ 2023, ଯଦି କହିବି ଏ ବର୍ଷରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଜବରଦସ୍ତ ଫାଇଦାବାନ ଏ ବର୍ଷ ଆପଣଙ୍କର ହେବ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗରେ ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆପଣଙ୍କ ରାଶି ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ଏବେ ଆପଣଙ୍କୁ ଏ ଭିଡ଼ିଓରେ ମିଳିବାକୁ ଯାଉଛି। ଯଦି ଆମେ କହିବା ଏ ବର୍ଷର ପ୍ରଥମରୁ କହିବା, ତ ଏ ବର୍ଷର ସବୁଠାରୁ ଖାସ୍ କଥା ଏହା କି ଏ ବର୍ଷରେ ବଡ଼ ବଡ଼ ଗ୍ରହଙ୍କର ବିଶେଷ ଭାବରେ ରାଶିର ପରିବର୍ତ୍ତନ ହେବ। ଆରମ୍ଭ ପ୍ରଥମ ମାସରୁ ହିଁ ହୋଇଯିବ। ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କର ରାଶି ପରିବର୍ତ୍ତନ ହେବ। ତାପରେ ଏପ୍ରିଲ ମାସ ଯେଉଁ ରହିବ, ଏପ୍ରିଲ ମାସରେ ଆପଣଙ୍କର ଆର୍ଥିକ ସ୍ଥିତିର ସ୍ୱାମୀ ଯିଏକି ଗୁରୁ ଗ୍ରହ ବୃହସ୍ପତି, ସେ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ଆଉ ରାଶି ପରିବର୍ତ୍ତନ କରିକି ଆପଣଙ୍କର ତୃତୀୟ ଭାଗକୁ ଅର୍ଥାତ୍ ମେଷ ରାଶିକୁ ଆସିବେ, ଯେଉଁଠି ରାହୁ ବିରାଜିତ ଅଛନ୍ତି। ତ ରାହୁଙ୍କ ସହିତ ରହିବେ। ଏ ବର୍ଷରେ ଯଦି କହିବା, ଆଉ ଦୁଇଟି ଗ୍ରହଙ୍କର ମଧ୍ୟ ବଡ଼ ରାଶି ପରିବର୍ତ୍ତନ ହେବ, ଯିଏକି ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରିବେ, ସେ ହେଉଛନ୍ତି ରାହୁ ଆଉ କେତୁ। ଏ ଦୁଇଟି ଗ୍ରହଙ୍କର ମଧ୍ୟ ରାଶିର ପରିବର୍ତ୍ତନ ଏ ବର୍ଷରେ 30 ଅକ୍ଟୋବରରେ ହେବ, ଆଉ ବର୍ଷ ଭିତରେ ମଧ୍ୟ ହେବ। ଆଉ ଏ ଯେଉଁ ରାଶି ପରିବର୍ତ୍ତନ 10 ମାସରେ ଆପଣଙ୍କର ହେବ, କାଫି ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏ ଯେଉଁ ବଡ଼ ବଡ଼ ପରିବର୍ତ୍ତନ, ଏହା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦେବ। ପ୍ରଥମରେ ଯଦି ଆମେ ଶନିଙ୍କ ବିଷୟରେ କହିବା, ତ ଶନି ଆପଣଙ୍କ ରାଶିର ସ୍ୱାମୀ, ଆଉ ଶନି ଆପଣଙ୍କର କର୍ମଫଳ ଦାତା। ଶନି କର୍ମର ଫଳ ଦେଇଥାନ୍ତି। ଆଉ ଆପଣଙ୍କ ରାଶିର ସ୍ୱାମୀ ହେବା ସହିତ 30 ବର୍ଷ ପରେ ଯଦି କହିବାର ନିଜ ରାଶି କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଯାହା ବହୁତ ବଡ଼ କଥା ହୋଇଥାଏ କି ଲମ୍ବା ଟାଇମିଂ ପରେ ରାଶିର ସ୍ୱାମୀଙ୍କର ନିଜ ରାଶିକୁ ପରିବର୍ତ୍ତନ ହେବ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏମିତି ବହୁତ କିଛି ଘଟିବ। ଆପଣ ଆପଣଙ୍କ ପରିଶ୍ରମ ଦ୍ୱାରା ପ୍ରାପ୍ତ କରିବେ, ନିଜ ପରିଶ୍ରମରୁ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। ବର୍ଷର ଆରମ୍ଭରେ ଟିକେ ଉତ୍ଥାନ ପତନ ଦେଖିବାକୁ ମିଳିବ। ତା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, ଶନି ଆପଣଙ୍କର ଯେଉଁ ଦ୍ୱାଦଶ ଭାଗରେ ଥିଲେ, ଆପଣଙ୍କର ଲଗ୍ନକୁ ଆସିବେ, ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ହେବା ଷ୍ଟାର୍ଟ ହୋଇଯିବ। କାରଣ ଏ ସମୟରେ ଯଦି କହିବା, ଆପଣଙ୍କୁ ସେସବୁ ଧନର ଯେଉଁ ଖର୍ଚ୍ଚ ହେଉଥିଲା, ସେସବୁ ଧନ ରିଲେଟେଡ଼ କାର୍ଯ୍ୟ ହେବ। ଶନି ଆପଣଙ୍କୁ କର୍ମନିଷ୍ଠ ମଧ୍ୟ ବନାଇବେ। କର୍ମ ପ୍ରତି ଆପଣ ସମର୍ପିତ ବିଶେଷ ଭାବରେ ହେବେ। କର୍ମ ଆଡ଼କୁ ଆପଣଙ୍କର ଆଗଭର ବଢ଼ିବ। ନିଜର କାମକୁ ଆପଣ ବିଶେଷ ଭାବରେ ପଜିଟିଭ୍ ନେଇକି ଆଗକୁ ବଢ଼ିବେ। କାର୍ଯ୍ୟରେ ସକାରାତ୍ମକତା ଦେଖାଦେବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ପାୱାରଫୁଲ୍ ରହିବ। ବାସ୍, ଆପଣ ପରିଶ୍ରମର ସହ, ଲଗ୍ନର ସହ ଇମାନଦାରୀ ସବୁଠାରୁ ବଡ଼ ଜିନିଷ। ଆପଣ ଇମାନଦାରୀର ସହିତ କାମ କରନ୍ତୁ। ଇମାନଦାରୀର ଯଦି କାମ କରିବେ, ତ ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ଅନୋଖା ଲାଭ ପ୍ରାପ୍ତି କରିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭଭରା ସାବ୍ୟସ୍ତ ହେବ। ଏ ମାସରେ ଯଦି କହିବା, ଏ ବର୍ଷରେ ବୃହସ୍ପତିଙ୍କ ଦ୍ୱାରା ମଧ୍ୟ ବହୁତ ହି ଭଲ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ। ତା ସହିତ ମଧ୍ୟ ଭାଗରେ ଯଦି କହିବା, ଜୁନ୍, ଜୁଲାଇ, ଏପ୍ରିଲ ମାସ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ।
ଯାହା କରିବାକୁ ଚାହୁଁଛନ୍ତି ସେସବୁ ଆପଣ ବିଶେଷ ଭାବରେ କରିବେ। ନିବେଶର ଲାଭ ମଧ୍ୟ ଆପଣ ବିଶେଷ ଭାବରେ କରିପାରିବେ। ସେୟାର ମାର୍କେଟରେ ମଧ୍ୟ ଆପଣଙ୍କର ନିବେଶ କରିବେ, ବହୁତ ଅଧିକ ଆପଣଙ୍କୁ ଲାଭ ମିଳିବ। ତା ସହିତ ଏ ବର୍ଷର ଅଧିକାଂଶ ଟାଇମ୍ ଆପଣଙ୍କ ପାଇଁ ବିଶେଷ ଭାବରେ ଫାଇଦାମାନ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ ଗୁରୁ ବୃହସ୍ପତିଙ୍କ ବିଷୟରେ କହିବୁ, ତ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ ତୃତୀୟ ଭାଗକୁ, ଅର୍ଥାତ୍ ତୃତୀୟ ଭାଗରେ ଗୁରୁ ବୃହସ୍ପତିଙ୍କର ଆସିବା। ଗୁରୁ ଶନିଙ୍କ ସହିତ ମିତ୍ର ଅଟନ୍ତି, ଆଉ ଶନି ଯେଉଁ ପ୍ରଭାବ ଦେଇଥାନ୍ତି, ତ ଶନି ଯେଉଁ ଗୋଚର କରନ୍ତି, ତ ବିଶେଷ ଭାବରେ ଯଦି କହିବା ଗୁରୁଙ୍କ ରାଶିରେ ଯେହେତୁ ପରିବର୍ତ୍ତନ ହେବ, ଆପଣଙ୍କ ପାଇଁ ବହୁତ ଭଲ ସଂଯୋଗ ବନିବାକୁ ଯାଉଛି। ରାହୁଙ୍କ ସହିତ ଯଦି ଆମେ ବିଶେଷ ଭାବରେ କହିବା, ତ ଗୁରୁ ଚାଣ୍ଡାଳ ଦୋଷ ଆପଣଙ୍କ ପାଇଁ ବନିବ। ତା ସହିତ ଏହା ପରିବର୍ତ୍ତେ ଯଦି କହିବା, ଶନି ଯେହେତୁ ଲଗ୍ନରେ ବସିବେ, ତା ସହିତ ଗୁରୁ ରାହୁଙ୍କ ସହିତ ଯେହେତୁ ବସିବେ, ତ ଏମିତିରେ ସ୍ଥିତିରେ ଆପଣଙ୍କୁ ଧନ ଲାଭ ହେବ ବିଶେଷ ଭାବରେ। କି ସେୟାର ମାର୍କେଟରେ ଯେଉଁମାନେ ଅଛନ୍ତି, ତ ସେୟାର ମାର୍କେଟରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ, କମିଶନରେ ଆପଣଙ୍କୁ ବହୁତ ଭଲ ମିଳିବ। ତା ସହିତ ଯଦି ବିଶେଷ ଭାବରେ କହିବା, ବହୁତ ଭଲ ପ୍ରଭାବ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ ଗୁରୁଙ୍କ ଗୋଚର ଦ୍ୱାରା। ଏ ବର୍ଷରେ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଗୁରୁଙ୍କ ବିଷୟରେ କହିବା, ତ ଗୁରୁ 2023ରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୌଜ ମଜଲିସର ସମୟ ରହିବ। ମୌଜ ମଜଲିସରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। କେବଳ ଅଳସୁଆମୀ ଠାରୁ ଆପଣ ଦୂରେଇ ରୁହନ୍ତୁ। ବାକି ଶନିଙ୍କର ଏ ଯେଉଁ ଗୋଚର ହେଉଛି, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜିନିଷ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ତାକୁ ନିହାତି ଆପଣ କରିପାରିବେ। ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଗୁରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ପ୍ରଦାନ କରିବେ। ଜୀବନସାଥୀଙ୍କ ସହ ଆପଣଙ୍କ ସ୍ଥିତି ଭଲ ରହିବ। ଭାଗ୍ୟ ଆପଣଙ୍କର ପ୍ରବଳ ରହିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବୃଦ୍ଧି ହେବ। ବ୍ୟାପାରର ସ୍ଥିତି ମଧ୍ୟ ଆପଣଙ୍କର ଏ ଟାଇମିଂରେ ବିଶେଷ ଭାବରେ ବନୁଛି। ବିଶେଷ ଭାବରେ ଅକ୍ଟୋବର ପର୍ଯ୍ୟନ୍ତ ବିନା କାରଣରେ ଆପଣ କୁଆଡ଼େ ଯାତ୍ରା କରିପାରନ୍ତି ବିଶେଷ ଭାବରେ, ଯାହା ଆପଣଙ୍କୁ ଟିକେ ଛୋଟ ମୋଟ ଟେନସନ୍ ପ୍ରଦାନ କରିବ। ବାକି ସ୍ଥିତି ତ ଓଭରାଲି ଯଦି କହିବା ବହୁତ ହି ଭଲ ରହିବ। ତା ସହିତ ଯଦି ବିଶେଷ ଭାବରେ କହିବା, ଗୁରୁଙ୍କ ଉପାୟ କରିବା, ଶନିଙ୍କ ଉପାୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଙ୍କ ପାଇଁ ଆପଣ ଛୋଟ ଉପାୟ କରିପାରିବେ। ଆପଣ ନିଜ ପାଖରେ ଗୋଟେ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ, ଏହାଦ୍ୱାରା ଗୁରୁଗ୍ରହ ମଜବୁତ ହେବେ। ତା ସହିତ କୁମ୍ଭ ରାଶିର ଜାତକ ଯେଉଁମାନଙ୍କ ପାଇଁ ଏ ବର୍ଷ ଯେମିତିରେ ଆର୍ଥିକ ସ୍ଥିତିରେ ଭଲ ରହିଥିଲା, ତ ମୌଜ ମଜଲିସ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ତା ସହିତ ସବୁ ଜିନିଷକୁ ଆପଣ ପ୍ରାପ୍ତ ମଧ୍ୟ ବିଶେଷ ଭାବରେ କରିବେ। ପଇସା କମେଇବେ, ନିଜର ନାଁ କମେଇବେ, ଆଉ ବୁଲାବୁଲି ମଧ୍ୟ ଏ ଟାଇମିଂରେ ଆପଣ ବିଶେଷ ଭାବରେ କରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି କହିବା, ଯେବେ ଆପଣ ସାବଧାନ ରହିକି କାମ ପ୍ରତି ସଜାଗ ରହିବେ, ତ ଶନି ଆପଣଙ୍କର ନିଜେ ସାହାଯ୍ୟ କରିବେ, ଆଉ ଶନି ଆପଣଙ୍କୁ ନିଜେ ହିଁ ମାଲାମାଲ କରିବେ। ଆପଣଙ୍କୁ ଶନିଙ୍କର ସାଥ ମଧ୍ୟ ମିଳିବ, କାରଣ କର୍ମଫଳଦାତା, ତ କର୍ମ ହିସାବରେ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଶନିଙ୍କ ଉପାୟ ଆପଣ କରନ୍ତୁ। ଗରିବ ଅସହାୟଙ୍କୁ ବିଶେଷ ଭାବରେ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ପ୍ରତ୍ୟେକ ଶନିବାରରେ ହନୁମାନ ଚାଳିଶାର ବିଶେଷ ଭାବରେ ପାଠ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।